ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ଏମିତି ଏକ ନିଯୁକ୍ତି ବିଷୟରେ, ଯାହାକି ଆପଣମାନଙ୍କ +2 କ୍ୟାରିୟର ସରିଲା ପରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିଛି ଏବଂ +2 କ୍ୟାରିୟର ପରେ କ'ଣ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ, ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ସହିତ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯେକୌଣସି ନିଯୁକ୍ତି ଖବର ଆସିବ, ତାହା ରିଏଲ୍ ଏବଂ ରାଇଟ୍ ଥିବ। କୌଣସି ନିର୍ଦ୍ୱନ୍ଦ୍ୱରେ ଆପଣମାନେ କୌଣସି ବି ଆପଣଙ୍କ ଶଙ୍କା ରହିବ ନାହିଁ ବା ଆପଣମାନେ କୌଣସି ବି ଚିନ୍ତା କରିବେ ନାହିଁ ଯେ ଏଇ ଜବ୍ଟି ରିଏଲ୍ କିମ୍ବା ଫେକ୍, କାହିଁକିନା ଆମେ ଏଇ ଜବ୍ଟିକୁ ଆପଣଙ୍କୁ ସତ୍ୟାସତ୍ୟ ପରୀକ୍ଷା କରିକି ହିଁ ଆପଣମାନଙ୍କୁ ଅପଡେଟ୍ ଦେବୁ ଏବଂ ଓମ୍ ଅପଡେଟ୍ ତରଫରୁ ଯେକୌଣସି ନିଯୁକ୍ତି ଖବର ଆସିବ, ତାହା ରିଏଲ୍ ଏବଂ ରାଇଟ୍ ଥିବ। କୌଣସି ଦ୍ୱନ୍ଦ୍ୱ ରଖିବେ ନାହିଁ ଏବଂ ପ୍ରତ୍ୟେକ ଜିନିଷକୁ ଆମେ ରିଏଲ୍ ଏବଂ ରାଇଟ୍ ତଥ୍ୟ ଦେଇ ବୁଝେଇଥାଉ। ଆପଣମାନେ ପଛ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣଙ୍କ ସ୍କ୍ରିନ୍ରେ OSSSର ସ୍କ୍ରିନ୍ ଆସିଯାଇଛି ଏବଂ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି ଯେ OSSSର ଯେଉଁ ନିଯୁକ୍ତି ଖବର ଆସିଛି ବା ନିଯୁକ୍ତି ସୁଯୋଗ ଆସିଛି, ତାହା କ'ଣ ରହିଛି। ପ୍ରଥମେ ଆମେ ଦେଖିବା ଯେ OSSSର ଯେଉଁ ନିଯୁକ୍ତି ଖବର ଆସିଛି ବା ଯେଉଁ ନିଯୁକ୍ତି ଆସିଛି, ତାକୁ ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନିଅନ୍ତୁ। ଅଫିସିଆଲ ୱେବସାଇଟ୍ କ'ଣ ରହିଛି ନା ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ ଯେ OSSSC, osssc.gov.in। ଆପଣମାନେ osssc.gov.inର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ତଳକୁ ସ୍କ୍ରଲ୍ କଲେ ଆପଣଙ୍କର ଆସିବ ନୋଟିଫିକେସନ୍, ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ରହିଛି। ତାପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଲୋଡ଼ିଂ ରହିବ ପେଜ୍ଟି ବା ଆପଣଙ୍କର ନେଟ୍ର ସ୍ପିଡ଼କୁ ନେଇକି ଆପଣଙ୍କ ପେଜ୍ଟି ଲୋଡ଼ିଂ ରହିବ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର osssc.gov.in ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ରହିଛି, ତାହା 1/12/2021ରୁ 21/12/2021 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଡିଟେଲ୍ସ ଆମେ ଜାଣିବା। ମୁଁ PDFଟିକୁ ଡାଉନଲୋଡ଼ କରିସାରିଛି ଏବଂ ଆପଣଙ୍କୁ ବୁଝାଇବା ପାଇଁ ଡିଟେଲ୍ସ ଆପଣଙ୍କୁ ବୁଝେଇ ଚାଲିବି। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଯେ OSSSC କ'ଣ ନା Odisha Subordinate Staff Selection Commission। OSSSC ହେଉଛି ଆପଣମାନଙ୍କର Odisha Subordinate Staff Selection Commission, ଯାହାକି ଆପଣଙ୍କର ପଦବୀ ଏଠି ରହିଛି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। କେବେ କ'ଣ ଷ୍ଟାର୍ଟ ରହୁଛି ଡେଟ୍ ନା 1/12/2021ରୁ 21/12/2021 ରହିଛି ତା'ର ଶେଷ ତାରିଖ। ଆପଣ ତାରି ଭିତରେ ହିଁ ଆବେଦନ କରିବାକୁ ପଡ଼ିବ। ସ୍କେଲ୍ ଅଫ୍ ପେ, କେତେ ଟଙ୍କା ଆପଣଙ୍କର ସାଲେରୀ ରହୁଛି, ତାହା ମଧ୍ୟ ମୁଁ ପ୍ରଥମରୁ କହି ରଖିବାକୁ ଚାହିଁବି ଯେ ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ପଦବୀ ରହିଛି, ତାହା ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ଆପଣଙ୍କର ସାଲାରୀ ମିଳୁଛି, ମନ୍ଥଲି ସାଲାରୀ ଆପଣଙ୍କର ମିଳୁଛି। ଏଠି ଆମେ ଦେଖିବା ଏ ଯେଉଁ ନିଯୁକ୍ତିଟି ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ଆପଣମାନେ ନିହାତି ଭାବରେ ଏ ନିଯୁକ୍ତିକୁ ଆବେଦନ କରିପାରିବେ ଏବଂ ଏଠି ଇଲିଜିବିଲିଟି କ୍ରାଇଟେରିଆ, କେତେରୁ କେତେ ବୟସ ଭିତରେ ହୋଇଥିଲେ ଆମେ ଏଠି ଆବେଦନ କରିପାରିବା, ତା ସହିତ ଏଜ୍ ରିଲାକ୍ସେସନ୍ କେବେ କ'ଣ କେତେ କ'ଣ ରହିଛି, କେତେ ବର୍ଷର କ'ଣ ରହିଛି, କେଉଁ କାଷ୍ଟର ପିଲାମାନଙ୍କ ପାଇଁ କେତେ କ'ଣ ଏଜ୍ ରିଲାକ୍ସେସନ୍ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଏଜ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଅପର ଏଜ୍ ଲିମିଟ୍ ଯେଉଁ ରହିଛି, ଏଜ୍ ରିଲାକ୍ସେସନ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଥରେ କହି ରଖିବାକୁ ଚାହୁଁଛି ଯେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ବା ଡିଜାବିଲିଟି ପିଲାମାନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଏଠି ଆବେଦନ କରିପାରିବେ। +2 ପାସ୍ କରିଥିବା ସହିତ ଆପଣମାନେ Diploma in Medical Laboratory Technology, ଆପଣମାନେ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କୋର୍ସ କରିଥିବେ। କେଉଁଠି କରିଥିବେ? ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲ କିମ୍ବା ଆପଣଙ୍କର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ, ଯେଉଁମାନେ କି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ଏହି କୋର୍ସ କରିଥିବା ନିହାତି ଭାବରେ ଦରକାର। କିମ୍ବା ଆପଣମାନେ ଯଦି ତାଠୁ ଅଧିକ ପାଠ ପଢ଼ିଛନ୍ତି, ଯେମିତିକି Bachelor in Medical Laboratory Technology BMLT, Master in Medical Laboratory Technology MLT ଏବଂ ଆପଣଙ୍କର ଏଠି ଆପଣଙ୍କର ଯେଉଁ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ କାଉନସିଲ୍ରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଦରକାର। ଫାର୍ଷ୍ଟ ଜିନିଷ ହେଉଛି ଏ ଯେଉଁ କୋର୍ସ ଆପଣ ଯଦି କଥା କହିବା, ଏଇ ଯେଉଁ ଅଧିକ କୋର୍ସ ଯଦି ଆପଣମାନେ ପାଠ ପଢ଼ିଛନ୍ତି ବା ବ୍ୟାଚଲର ମେଡ଼ିକାଲ ଟେକ୍ନୋଲୋଜି BMLT କିମ୍ବା MLT କରିଛନ୍ତି ଯଦି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଆଉ ବଡ଼ ଫୋକସ୍ ରହିଛି, ଯେକୌଣସି ନିଯୁକ୍ତି ଆପଣମାନେ ଆବେଦନ କରୁଛନ୍ତି, ପ୍ରଥମେ ତା'ର ବିଷୟରେ ନିହାତି ଭାବରେ ଜାଣନ୍ତୁ। ପ୍ରଥମ ଏଠି ମେନ୍ ଫୋକସ୍ ରହିଛି ଯେ ଆପଣ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଆପଣ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର।
ତା ସହିତ ଏବଂ ସପ୍ତମରେ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ନିହାତି ଭାବରେ ଦରକାର। ଏଠି ରହିଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ଏଠି ଫ୍ରି ଅଫ୍ କଷ୍ଟ ରହିଛି, କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଏଠି ଆବେଦନ କରିବେ, ଯାହାକି ଲେଖାଯାଇଛି, "No examination fee is payable for this post." ଆପଣମାନେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଏହି ପୋଷ୍ଟ ପାଇଁ। ଲାଷ୍ଟ ଡେଟ୍ ରହୁଛି 25/12/2021 ରହୁଛି ତାର ଶେଷ ତାରିଖ। How to apply, କିପରି ଆପଣମାନେ ଆବେଦନ କରିବେ, ଆବେଦନର ପ୍ରୋସିଜର ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମୁଁ ବନେଇଦେବି। ଏବଂ ଆପଣମାନଙ୍କ ଯେଉଁମାନେ ଚାହୁଁଛନ୍ତି ଯେ ଆବେଦନ କରିବା ପାଇଁ ନିୟରେଷ୍ଟ କମ୍ପ୍ୟୁଟର ଦୋକାନକୁ ଯାଉଛନ୍ତି ଆପଣମାନେ ଏବଂ ଆପଣଙ୍କ ବହୁତ ସାରା ଟେନସନ୍ ଭିତରେ ଯାଉଛନ୍ତି, କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣମାନେ ନିହାତି ଭାବରେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମେ ଆପଣମାନଙ୍କ ପାଇଁ ଏହି ନିଯୁକ୍ତିକୁ ଆବେଦନ କରିପାରିବୁ ଏବଂ ଆମର ଡିସ୍କ୍ରିପ୍ସନରେ ଆପଣଙ୍କ ଆମ ନମ୍ବର ରହିଛି, ସେ ନମ୍ବରରେ ଆପଣମାନେ ନିହାତି ଭାବରେ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଅପ୍ କରିପାରିବେ। ଆଜି ହିଁ ହ୍ୱାଟ୍ସଅପ୍ କରିନିଅନ୍ତୁ ଏବଂ ଆମେ ଆପଣମାନଙ୍କ ପାଇଁ ଆବେଦନ ନିହାତି ଭାବରେ କରିଦେବୁ। ତ ଆପଣଙ୍କୁ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯିବା ଦରକାର ନାହିଁ, କେଉଁଠିକି ଯିବା ଦରକାର ନାହିଁ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତା ସହିତ ଏଠି ଆପଣମାନେ ଦେଖନ୍ତୁ ଯେ ଓରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କ ଯେଉଁ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, ତାହା ମଧ୍ୟ ଆପଣମାନଙ୍କ ଏହି ଭିଡ଼ିଓ ମାଧ୍ୟମରେ ବା PDF ମାଧ୍ୟମରେ ଆପଣଙ୍କ ଡିଟେଲ୍ ଡିସ୍କସନ୍ କରାଯାଇଛି ବା ଡିଟେଲ୍ ଲେଖାଯାଇଛି, ଆପଣମାନେ ପଢ଼ିପାରିବେ। ଯଦି ଯେଉଁମାନେ ଆମ ଥ୍ରୁରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ଆମକୁ କଣ୍ଟାକ୍ଟ କରିପାରିବେ ବା ହ୍ୱାଟ୍ସଆପ୍ କରିପାରିବେ। ଯଦି ଆମେ ଆପଣଙ୍କ ଫୋନ୍ ରିସିଭ୍ ନ କରିପାରୁଛୁ, ତାହେଲେ ଆପଣମାନେ ଆମକୁ ମେସେଜ୍ କରିନିଅନ୍ତୁ। Place of date of written examination, ଆପଣଙ୍କର place of date of written examination ଆପଣଙ୍କ ଡିକ୍ଲେରେସନ୍ କରାଯିବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏ ନିଯୁକ୍ତିର ଆପଣଙ୍କର ଏକ୍ଜାମିନେସନ୍ ରହିବ। ଏବଂ ଏଠି ଆମର ଡିଟେଲ୍ ଡିସ୍କସନ୍ ଯଦି କରିବା, ତାହେଲେ ଆପଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, କ'ଣ କ'ଣ ଏକ୍ଜାମିନେସନ୍ ଆପଣଙ୍କର ରହୁଛି, ଯଦି ମୁଁ ପୁରା ଫୁଲ୍ ଡିଟେଲ୍ସ କହିବାକୁ ଚାହୁଁଛି, ଏଠି ଆପଣଙ୍କର 100ଟି କୋଶ୍ଚିନ୍ ଆସୁଛି, 100 ମାର୍କର ଏକ୍ଜାମ୍ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିର 60ଟି କୋଶ୍ଚିନ୍ ଆସୁଛି 60 ମାର୍କ ପାଇଁ। ଏଠି ଆପଣଙ୍କର ସେଇଟା ପରେ ରହୁଛି ପ୍ରାକ୍ଟିକାଲ ଟେଷ୍ଟ ଯେଉଁ ରହୁଛି, 25ଟି କୋଶ୍ଚିନ୍ ଆସୁଛି 25 ମାର୍କ ପାଇଁ। ଏବଂ ଏରିଥମେଟିକ୍ ଦଶମ ଷ୍ଟାଣ୍ଡାର୍ଡ଼ର ବା ଦଶମ କ୍ଲାସ୍ର ଗୋଟେ ଏରିଥମେଟିକ୍ ପରୀକ୍ଷା ରହୁଛି, ଯାହାକି 10ଟି କୋଶ୍ଚିନ୍ ଆସୁଛି 10 ମାର୍କ ପାଇଁ। ଦଶମ ଇଂଲିଶ ରହୁଛି, ପାଞ୍ଚଟି କୋଶ୍ଚିନ୍ ଆସୁଛି 5 ମାର୍କ ପାଇଁ। ଟୋଟାଲ୍ ଉପରେ ଯଦି ଦେଖିବା, 2 ଘଣ୍ଟାର ପରୀକ୍ଷା ରହୁଛି, 100ଟି କୋଶ୍ଚିନ୍ ଆସୁଛି 100 ମାର୍କ ପାଇଁ। ଯଦି କହିବା ପିଓରଲି ଆପଣଙ୍କର ଯେଉଁ ଟେକ୍ନୋଲୋଜି ବା ଲାବୋରେଟୋରୀ ଟେକ୍ନୋଲୋଜି ପଦବୀ ଯେଉଁ ରହିଛି, ତାହାରି ଉପରେ ହିଁ କୋଶ୍ଚିନ୍ ଆସୁଛି ବା ତା ଉପରେ ଯଦି ଆପଣମାନେ କୋର୍ସ କରିଛନ୍ତି, ନିହାତି ଭାବରେ ଏଠି ଆପଣମାନଙ୍କୁ ବହୁତ ଫାଇଦା ଦେବ। ଏଇ ରହିଥିଲା ଆପଣମାନଙ୍କର ସବୁ ଡିଟେଲ୍ସ ରହିଥିଲା। ଆପଣମାନେ ନିହାତି ଭାବରେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ରହିଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ପଦବୀ ରହିଛି କ୍ଲିଅରଲି ମେନସନ୍ କରାଯାଇଛି। ଆପଣମାନେ ନିହାତି ଭାବରେ ଦେଖିପାରିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ପଦବୀ ରହିଛି କ୍ଲିଅରଲି ମେନସନ୍ କରାଯାଇଛି। ଆପଣ ସ୍କ୍ରିନ୍ ପଛରେ ଦେଖିପାରୁଥିବେ ଯେ କେତେ କ'ଣ ସବୁ ପଦବୀ ରହିଛି। ନିହାତି ଭାବରେ ଦେଖିନିଅନ୍ତୁ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ଲିଙ୍କ୍କୁ ଡାଉନଲୋଡ଼୍ କରନ୍ତୁ। ଯେଉଁମାନେ ନିଯୁକ୍ତିଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିପାରିବେ କିମ୍ବା ଆପଣଙ୍କର ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଇଛି, ସେ ନମ୍ବର ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ଏମିତି ନୂଆ ନୂଆ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିକି ନିହାତି ଭାବରେ ଜଣାନ୍ତୁ।